Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ବିନ୍ଦାସରେ ଅଛି। ଆଜି ଆମେ ମା ପୁଅ ଯାଉଛୁ ମନ୍ଦିର ଭୋଗ ନେଇକି। ମୋ ପୁଅର ଆଜି ହେଉଛି ଜନ୍ମଦିନ। 4 ବର୍ଷ କମ୍ପ୍ଲିଟ୍ ହେଇକି ମୋ ପୁଅକୁ 5 ବର୍ଷ ଚାଲିବ। ତ ଆମେ ମା ପୁଅ ଯାଉଛୁ ଏଇନେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି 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 ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମହାପାତ୍ର ଫ୍ୟାମିଲି। ଆଉ ଯେଉଁମାନେ ମୋ ଚ୍ୟାନେଲ, ହାଇ କରିଦିଅ, ହାଇ କରିଦିଅ।
ହାଇ।
କର ନା ତ ଭଲସେ କର। କହିଦିଅ ଆମେ ମନ୍ଦିର ଯାଉଛୁ।
ଆମେ ମନ୍ଦିର ଯାଉଛୁ।
ମନ୍ଦିର ଯାଉଛୁ। ଆଉ ଚାଲନ୍ତୁ, ମୁଁ ଆଜି ଜଗନ୍ନାଥ ମନ୍ଦିର ଯାଉଛି। ଆଉ ଜଗନ୍ନାଥ ମନ୍ଦିରରେ ମୁଁ ଆପଣମାନଙ୍କୁ ଦେଖେଇବି। ଫାଇନାଲି ମା ପୁଅ ଆସି ମନ୍ଦିରରେ ଏଇନେ ପହଞ୍ଚିଲୁ। ଆଉ ମନ୍ଦିର ଭିତରକୁ ଯାଇନୁ। ଦେଖନ୍ତୁ, ଦେଖନ୍ତୁ ପୁରା ଲୁକ୍ଟା ମହାଦିଅଙ୍କର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେ ତ ଆମର ଅଖଣ୍ଡ ଦୀପ ଚାଲିଛି, ଲଗା ହେଉଛି ଅଖଣ୍ଡ ଦୀପ। ଆଜି ବହୁତ ବଢ଼ିଆ ଦେଖାଯାଉଛନ୍ତି। ଏ ଚାଲିଛି, ପତା ନାହିଁ ଶ୍ରାଦ୍ଧ ଚାଲିଛି କାହାର। ପୁପୁ, ନମକ ଦିଅ। କେମିତି ଲାଗୁଛି ଆଜି ଦିଅଁ କହିବେ ସମସ୍ତେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟା ଛୋଟିଆ ଦିଅଁ।
ପୁରୁଷାୟ ବସ୍ତ୍ରଦାनं ସମର୍ପୟାମି।
ବହୁତ ଜୋର ପବନ ହେଉଛି ପୁରା। ଏତେ ହେଲେ ଆମର ଗରୁଡ଼। ଆପଣମାନଙ୍କୁ ମୁଁ ଆଗରୁ ବି କହିଛି, ବହୁତ ବଡ଼ ଏରିଆରେ ହେଇଛି।
ଦେଖା नहीं है।
ଦେଖନ୍ତୁ, ମୁଁ ଭୋଗ ଆଣିଥିଲି, ଭାଇନା ସବୁ ଛଡ଼େଇଦେଲେ ଆଉ ଆପଲ ଜାମଫଲକୁ କାଟିଦେଲେ। ବାସ୍, ଏନେ ଭୋଗ ପୂଜା ହେବ। ବାକି ଏଠି ଦୀପ ଅଗରବତୀ ବି ଲଗେଇଦେଲି। ଭାଇନା, ଭଲ ଅଛି ନଡ଼ିଆ? ଦାଦା ଘରୁ ଆଣିଛି। ତା ତ କଦଳୀ ଫେଭରେଟ୍। ସେ ଦିନ ସାରା କଦଳୀ ଖାଇକି ବି ରହିଯିବ, ଆଉ କିଛି ନ ଦେଲେ ବି ଚଳିବ।
ଧର୍ମାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ସ୍ଥିତାୟ ନମଃ, ନାରାୟଣं ନମୋ ନମଃ। ଓମ ଗୁରୁଭ୍ୟ ନମଃ। ପରାପରା ଶିରସି ସ୍ୱାହା ଶିଖାୟ ବଜ୍ରକବଚାୟ ଅସ୍ତ୍ରାଫଟଂ ନ୍ୟାସं ଦିନଃ। ଓಂ ନ୍ୟାୟं ଦୋଷं ସହସ୍ରତେ ଶ୍ରୀ ଜଗନ୍ନାଥ ନମୋ ନମସ୍ତେ। ଓಂ ଶିରସି ସ୍ୱାହା ହୃଦୟ ନମଃ ସହସ୍ରତେ ଶଙ୍କୁରୁଷେଶ୍ୱରୀ। ଓಂ ଅସ୍ୟମେଃ ଶଙ୍କୁରୁଜେଃ। ଓಂ ଶ୍ରୀକୃଷ୍ଣାୟ ମନ୍ତ୍ରସ୍ୟ ଗାୟତ୍ରୀ ଛନ୍ଦଃ।
ଆମର ଭୋଗ ଲାଗିଗଲା ପୁପୁ ନାଁରେ। ହଁ, ଆସ ଆସ ଆସ। ଆଉ ପୁପୁ ନାଁରେ ଆଜି ପାଳି ବି ଅଛି, ତ ଆମେ ଆଉ ଟିକେ ପରେ 12:30 1କୁ ଆସୁ ଭୋଗ ଖାଇବା ପାଇଁ। ଯେହେତୁ ପୁପୁ ମତଲବ ରାତିକି ଆମର ଏଇଠି ଏକା ଆମର ତ୍ରିନାଥ ମେଳା ହେବ, ତ ସକାଳେ ବି ଆମର ପାଳି ଲଗା ହେଲା। ଯେହେତୁ ରାତିରେ ତ୍ରିନାଥ ମେଳା ହେବ, ମାନେ ସକାଳେ ବି ତୁମକୁ ପାଳି ଲଗାଇବାକୁ ପଡ଼ିବ। ତ ସେଥିପାଇଁ ସକାଳେ ବି ଆମର ପାଳି ଲଗାଇଛି ଆଉ ରାତିକି ବି ଆମର ଏଇଠି ମେଳା ହେବ ଆଉ ଭୋଜି ହେଉଛି। ଦେଖାହେଉଛି କ'ଣ ହେବ କ'ଣ ନାହିଁ, ମୁଁ ଆପଣମାନଙ୍କୁ ସେୟାର କରିବି ନିଶ୍ଚିତ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରିବେ। ଦେଖନ୍ତୁ, ଆମେ ଶାଶୁ ବୋହୂ ମୋ ପୁପୁନି ଏଇନେ ଚାଲିଲୁ ମନ୍ଦିରକୁ ଭୋଗ ଖାଇବା ପାଇଁ। ପୁପୁନର ଯେଉଁ ପାଳି ଲାଗିଛି, ବହୁତ ଜୋର ଖରା ହେଉଛି, ଗୋଟେ ପରେ ବି ହେଇଗଲାଣି, ଜୋର ଜୋର ଭୋକ ଲାଗିଲାଣି। ମୋ ପୁପୁନି କେମିତି ଟାୱଲ ପକେଇଛି ନା। ପୁପୁନି ଦେଶୀ ଟୋକା।
ଲୁଚି ଯାଇଛି। ଦେଖନ୍ତୁ, ବହୁତ ସାରା ଲୋକ ଏଇଠି। ଆଜି ବର୍ଥଡେ ବି କାହାର ଗୋଟେ ସେଲିବ୍ରେଟ୍ ହେଉଛି ଏଠି। ଆଜି ବହୁତ ଜଣଙ୍କର।
ରଥଯାତ୍ରା ଦେଖି ଭାଇନା ଦେଖିବ।
ଭାଇନା ପରା ପଠେଇଥିଲି।
ଦେଖୁନ ଭାଇନାଙ୍କ ଫଟୋଟା।
କୋଉଠି ନାଁ ଲେଖା ହେଇଛି ଯୋଉ?
ଏ ସେଠି ଯାଇକି।
ଆଚ୍ଛା, ସେଇପଟେ ନାଁ ଲେଖା ହଉଛି।
ଇଏ ଚାଲୁ କର।
ନାଇଁ, ସିଏ ବସ। ପାଣି ସନ୍ଧ୍ୟା ବେଳକୁ ଦେବେ ନା ଆଉ। ଚାଲ ପଳେଇବା। ଜହ୍ନି ହେଇନିବ, ଜହ୍ନି କଷି ଧରିଛି, ସବୁ ସବୁ କଷି ଧରିଛି। ହେଇଠି କେତେ କଷି ଧରିଛି। ଦେଖନ୍ତୁ, ଆଜି ଆମର ପାଳି ପଡ଼ିଥିଲା ନା, ତ ମୋ ପୁଅ ନାଁ ଲେଖା ହେଇଛି। କେତେ ଜଣଙ୍କର ଆଜି? ତ୍ରିନାଥ ନାୟକ, ଇଏ ବିରଞ୍ଜି ମାଝୀ, କାଳୁ ବିଷୋଇ, ସୁହାନୀ କ'ଣ ପୁହାଣ, କ'ଣ ଏଇଟା ଲେଖା ହେଇଛି କେଜାଣି, ପୁହାଣ, ଏ ଦିବ୍ୟଙ୍ଗ ମହାପାତ୍ର। ମୋ ପୁଅ ନାଁ ପୁରା ଲାଷ୍ଟରେ ଲେଖା ହେଇଛି। ଯାର ଯାର ପାଳି ପଡ଼ିବ, ଏସବୁ ନାଁ ଲେଖା ହେଇଯିବ ଆଉ ଡେଟ୍ ପଡ଼ିଯିବ, ତାରିଖ। ମାନେ ଆଜି ହେଉଛି ଏକାଦଶୀ ଆଉ ରବିବାର। ଏଠି ଶୁକ୍ଳ, ଏସବୁ କ'ଣ ଏଇଟା ଗୋତ୍ର। ଏଠି ଭକ୍ତ ସଂଖ୍ୟା ଆମର ତିନି ଜଣଙ୍କର ପାଞ୍ଚ ପାଞ୍ଚ ଜଣ, ଆଉ ଉପରଟା ହେଲା 35 ଜଣଙ୍କର। ଆଜି ଟୋଟାଲ 50 ଜଣ ପାଇଁ ରୋଷେଇ ହେଇଥିଲା। ଆଗ ସେଇଠି ମାନେ ଲେଖା ହୁଏ ଯେଉଁଠି ଆମେ ଖାଇ ବସିଥିଲୁ, ଏବେ ଯେ ଏଠି ଲେଖା ହେଉଛି। ଭଲ ସୁବିଧା ସବୁ ହେଇଯାଇଛି। ଗଣେଶ ପୂଜା। ଚାଲନ୍ତୁ ପଳେଇବା। ଆଜି ବହୁତ ଜଣ ଖାଇବାକୁ ଆସିଛନ୍ତି।